ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜୋବଗୁଡ଼ା ପଞ୍ଚାୟତରେ ଥିବା ଡୁର୍କା ଡଙ୍ଗରୀ ଗାଁକୁ ଯିବାର ମୁଖ୍ୟ ରାସ୍ତା କଡ଼ରେ ଶତାଧିକ ଗଛ କଟାଯାଇଛି। ଡାବୁଗାଁ ବନଖଣ୍ଡ କର୍ମଚାରୀଙ୍କର ଅପାରଗତା କାରଣରୁ ଏହା ଧ୍ୱଂସ ହେବାକୁ ବସିଥିବା ଅଭିଯୋଗ ହୋଇଛି। ଏତେ ବଡ଼ ଜଙ୍ଗଲକୁ ଜଗିବା ପାଇଁ ଜଣେ ଫରେଷ୍ଟର ଗାର୍ଡ ନାମକ ମାତ୍ରା ରହିଛନ୍ତି। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଆଉ କିଛି ବର୍ଷ ମଧ୍ୟରେ ଡାବୁଗାଁ ଅଞ୍ଚଳରୁ ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହେବାକୁ ବସିଲାଣି ବୋଲି କହିଲେ ଚଳେ। ବୁଦ୍ଧିଜୀବୀଙ୍କର କହିବା ପ୍ରକାରେ ବନ ବିଭାଗର ଅବହେଳା ଏବଂ ମନମୁଖୀ କାର୍ଯ୍ୟ ପାଇଁ ଜଙ୍ଗଲ ଧ୍ୱଂସ ପାଇବାକୁ ବସିଛି। ଏହି ବିଷୟରେ ଜିଲ୍ଲା ବିଜେପିର ଉପସଭାପତି ଜୟନ୍ତ କୁମାର ପାତ୍ରଙ୍କୁ ପଚାରିବାରୁ ସେ ବନ ବିଭାଗର ସ୍ଥାନୀୟ ଅଧିକାରୀମାନଙ୍କର ଅବହେଳାକୁ ଦାୟୀ କରିଛନ୍ତି। ସେ ପ୍ରେସ୍ ମାଧ୍ୟମରେ ଜଙ୍ଗଲ କ୍ଷୟ ପାଇଁ ଦାୟୀ ଥିବା ପ୍ରତ୍ୟେକ ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ନବରଙ୍ଗପୁର ଡିଏଫ୍ଓ ଏହି ଦିଗରେ ହସ୍ତକ୍ଷେପ କରନ୍ତୁ ବୋଲି ଅନୁରୋଧ କରିଛନ୍ତି। ଜଙ୍ଗଲରେ ବହୁ ମୂଲ୍ୟବାନ ଗଛଗୁଡ଼ିକର କାଠକୁ ମାଫିଆମାନେ ଜଗୁଆଳିଙ୍କର ଦୃଷ୍ଟି ଆଢୁଆଳରେ କିପରି ଗଛ କାଟି ନେଉଛନ୍ତି, ଏହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଛ କାଟିବା ଫଳରେ ଡାବୁଗାଁ ରେଞ୍ଜ ଅଧୀନସ୍ଥ ଜଙ୍ଗଲ ଲୋପ ପାଇବାକୁ ଆସିଛି। ଏହା ଚାରିପାଖରେ ତାରବାଡ଼ ନ ରହିବାରୁ ଠେକୁଆ, ହେଟା ଏବଂ ସାପମାନେ ବାହାରକୁ ଚାଲି ଆସୁଛନ୍ତି, ଯଦ୍ୱାରା ଧୀରେ ଧୀରେ ଏମାନଙ୍କର ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ସେହିପରି ଶାଗୁଆନ, ଆମ୍ବ, ପଣସ, ମେହେରାନ, କେନ୍ଦୁପତ୍ର ଏବଂ ଘନ ବାଉଁଶବଦା ସହ ଅନ୍ୟ ସମସ୍ତ ଗଛ ଲୋପ ପାଇବାକୁ ବସିଲାଣି। ଜଙ୍ଗଲ ପରିସୀମା ମଧ୍ୟରୁ ଚତୁଃପାର୍ଶ୍ୱରେ ଥିବା ଜମି ଜବରଦଖଲକାରୀମାନେ ନିଜ ଜମିର ପରିଧିକୁ ବଢ଼ାଇ ଏହାକୁ ଜବରଦଖଲ କରିଛନ୍ତି। ଯାହା ବି ହେଉ, ବର୍ତ୍ତମାନ ବନ ବିଭାଗ ମନ୍ତ୍ରୀ, ଜିଲ୍ଲାପାଳ, ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନେ ଏଥିରେ ହସ୍ତକ୍ଷେପ କଲେ ହୁଏତ ଜଙ୍ଗଲ ରକ୍ଷା ପାଇବ ବୋଲି ସ୍ଥାନେ ସ୍ଥାନେ ଆଲୋଚନା ହେଉଛି। ଧୀରେ ଧୀରେ ଡାବୁଗାଁ ରେଞ୍ଜ ଅଧିକାରୀମାନଙ୍କ ଠାରୁ ଜନସାଧାରଣଙ୍କର ଆସ୍ଥା କମ୍ ହେବାରେ ଲାଗିଛି। ସ୍ଥାନୀୟ ଅଧିକାରୀ, ବିଶେଷ କରି ଡାବୁଗାଁ ରେଞ୍ଜରଙ୍କର ବଦଳି ଦାବି ଜୋର ଧରିଛି। ବିଭିନ୍ନ ସାମାଜିକ ସଂଗଠନ ଏବଂ ରାଜନୈତିକ ଦଳର ନେତାମାନେ ଜଙ୍ଗଲ ସୁରକ୍ଷା ପାଇଁ ଡାବୁଗାଁ ରେଞ୍ଜରଙ୍କର ବଦଳି ଦାବି କରିବା ଆରମ୍ଭ କରିଛନ୍ତି। ନବରଙ୍ଗପୁର ଦୁର୍ଗାମଲ୍ଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।